ରାସ୍ତାରେ ଯେତେବେଳେ ଏକୁଟିଆ ଝିଅଟିଏ ଯାଉଥିବାର କିଛି ପୁଅ ପିଲାମାନେ ଦେଖନ୍ତି, ସମସ୍ତେ ନୁହନ୍ତି, କିଛି ପୁଅମାନଙ୍କର ସ୍ୱଭାବ ଏପରି ବର୍ତ୍ତମାନ ହୋଇଗଲାଣି କି ସେମାନେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ଖରାପ ଇଙ୍ଗିତ କରନ୍ତି, ଖରାପ ଇସାରା ଦେଇ ତାକୁ କିଛି କଦର୍ଯ୍ୟ ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି। ଏଇ କ'ଣ ଆମର ସଂସ୍କାର? ଆମେ ଭାରତ ମାଆର ସନ୍ତାନ, ଯେଉଁ ଭାରତ ମାଟିରେ ଶ୍ରୀ ରାମଚନ୍ଦ୍ରଜୀ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ରାବଣ ସୀତାମାଙ୍କୁ ନେଇ ଅଶୋକ ବନରେ ରଖିଥିଲେ, ସେହି ସମୟରେ ମାଆଙ୍କ ନିକଟକୁ ସେ ପ୍ରଣୟ ନିବେଦନ କରିବାକୁ ବାର ବାର ଯାଇଥିଲେ। ସୀତାମାତା ଶୁଣିନଥିଲେ। ଆସିକି ମନ୍ଦୋଦରୀ ପାଖରେ କାନ୍ଦୁଛନ୍ତି ରାବଣ ଯେ ସୀତା ମୋର କଥା ଶୁଣୁନାହିଁ। ସେହି ସମୟରେ ମନ୍ଦୋଦରୀ ରାବଣକୁ ବୁଝାଉଛନ୍ତି କି ତମେ ତ ମାୟାବୀ ଅଟ, ତୁମେ ଏହି ରୂପରେ ଗଲେ ସିନା ସୀତାମା ତୁମକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ତୁମେ ରାମଙ୍କର ରୂପ ଧରିଯାଅ। ରାବଣ ସେଠି ଆହୁରି ଜୋରେ କାନ୍ଦିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ କି ମନ୍ଦୋଦରୀ, ଏ ପ୍ରୟାସ ମୁଁ ବହୁବାର କରିଛି, ବହୁତ ଥର ଚାହିଁଛି ରାମଚନ୍ଦ୍ରଙ୍କ ବେଶ ଧାରଣ କରି ତା ନିକଟକୁ ଯିବି ବୋଲି, କିନ୍ତୁ ଯେବେ ମୁଁ ଶ୍ରୀ ରାମଚନ୍ଦ୍ରଙ୍କର ବେଶ ଧାରଣ କରେ, ସେହି ସମୟରେ କେବଳ ତୁମ ବ୍ୟତୀତ ଆଉ ସବୁ ନାରୀ ମୋତେ ମୋର ମା ଝିଅ ଭଳି ଦେଖାଯାଆନ୍ତି। ଦେଖନ୍ତୁ ତ ବନ୍ଧୁମାନେ, କେଉଁଭଳି ଚରିତ୍ର ଶ୍ରୀ ରାମଚନ୍ଦ୍ରଙ୍କର। ଆମେ ସେଇ ଭାରତ ଭୂମିର ସନ୍ତାନ ହେଇକି ଆମେ ଝିଅ ବୋହୂମାନଙ୍କୁ ଏପରି ଭାବରେ ବ୍ୟବହାର କରିବା କେତେ ଦୂର ଠିକ୍?